पहले थोड़ा साइकिल से परेशानी होता था, ताकत लगता था, अभी तो थोड़ा सुविधा भी हो गया है।
ଆଗରୁ ସାଇକେଲରେ ଆସା ଯାହା କରୁଥିଲୁ କୋଟପାଡ଼ 12-13 କିଲୋମିଟର।
ଖୁସି ଲାଗୁଛି?
ନାଇଁ, ଖୁସି ଲାଗୁଛି ଭଗବାନ କୃପାରୁ।
ହେଉଛି ସଲମା ବେଗମ, 8 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଯେଉଁ HL ତରଫରୁ ଯେଉଁ ସମାରୋହଟା ଆରମ୍ଭ ହେଇଥିଲା, ବହୁତ ଖୁସି ଲାଗିଲା କି ଆମର ବିଜ୍ଞାପିତ ଅଞ୍ଚଳ କୋଟପାଡ଼ ସହରର ଯେଉଁ ଭିନ୍ନକ୍ଷମ ଲୋକମାନଙ୍କୁ ସୁବିଧା ଯୋଗାଇ ଦେଲେ ସେମାନେ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ମୁଁ ଚାହୁଁଛି ଆହୁରି ଯେତେ ବି ଲୋକ ଅଛନ୍ତି ଭିନ୍ନକ୍ଷମ, ଯାହା 100% ସେମାନେ ଏହାର ଉପକରଣ ଲାଭ କରିପାରିବେ, ମୁଁ ଚାହୁଁଛି ସେମାନଙ୍କୁ ଆହୁରି ମୁଁ ଖୋଜିକି ସେମାନଙ୍କୁ ଆଣିକି ଏଇ ଉପଯୋଗକୁ ସେମାନଙ୍କୁ ଦେଇପାରିବି, ଲାଭ ଉଠେଇ ପାରିବେ ସେମାନେ।
ଆପଣଙ୍କ ୱାର୍ଡ଼ର କେତେ ଜଣଙ୍କୁ ମିଳିଲା?
ଲଗଭଗ ଆମ ୱାର୍ଡ଼ରୁ ଏବେ ତ 2 ଜଣଙ୍କୁ ମିଳିଛି, ଆଉ ଚେଷ୍ଟା କରିବି ଆହୁରି ବାକି ଯେଉଁ ଅଛନ୍ତି ସେମାନଙ୍କୁ ବି ଏଇ ଉପଭୋଗଟା ସୁଯୋଗ ଦେଇପାରିବି। ଇଏ HL କମ୍ପାନୀକୁ ଧନ୍ୟବାଦ ଦେଉଛି।
ସାର୍ ନମସ୍କାର, ମୁଁ ସୁରେନ୍ଦ୍ର ଭୋଇ, ଏଲିମକୋ ଭୁବନେଶ୍ୱରରୁ ଆସିଛି। ଆଜିର କାର୍ଯ୍ୟକ୍ରମରେ, ଆଜିର ଦିନରେ ଆମେ 23 ଜଣ ଦିବ୍ୟାଙ୍ଗଜନ, ସିନିୟର ସିଟିଜେନ୍ 5 ଜଣଙ୍କୁ, ଟୋଟାଲ 28, 28 ଜଣଙ୍କୁ ଆମେ ଜିନିଷ ଦେଇଛେ। ଦିବ୍ୟାଙ୍ଗଜନ 23 ଜଣଙ୍କୁ ଆମେ 43ଟି ଉପକରଣ ଦେଇଛେ। ସିନିୟର ସିଟିଜେନ୍ 5 ଜଣଙ୍କୁ ଆମେ 21ଟି ଉପକରଣ ଦେଉଛେ। ଟୋଟାଲ ଆମେ 28 ଜଣଙ୍କୁ 64 ପ୍ରକାର ଉପକରଣ ଦେଉଛେ, ଯାହାର ମୂଲ୍ୟ ହେଉଛି 5,09,000 ଟଙ୍କା। ଏଥିରେ ଏଇଟା ଆକ୍ଚୁଆଲି ସାର୍, ଆମର ଯେତିକି ଜିନିଷ ଦିଆହେଉଛି, 64ଟା ଉପକରଣକୁ ଯେଉଁ 5,09,000 ଟଙ୍କା ଦେଉଛନ୍ତି, ଏଇଟା ସ୍ପନ୍ସରସିପ୍ କରିଛନ୍ତି ହାଲ କୋରାପୁଟ ସୁନାବେଡ଼ା ଡିଭିଜନଟା। ଆଉ ଏଥିରେ ଆମେ ସବୁ ସଫିଷ୍ଟିକେଟେଡ୍ ଏଡ୍ ଆଣ୍ଡ ଆପ୍ଲାଏନ୍ସେସ୍ ଦେଉଛେ ସାର୍। ଯେମିତି ଆପଣ ଦେଖୁଥିବେ, motorised tricycle, joystick wheel chair, tripod, tetrapod, senior citizen ମାନଙ୍କୁ ଆମେ wheel chair with commode, chair with commode, knee brace, LS brace, hearing aid digital ବାଲା ଆମେ ଦେଉଛେ। ସବୁ ସଫିଷ୍ଟିକେଟେଡ୍ ଜିନିଷ ସାର୍। ଆଶା କରୁଛୁ ଯେ ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ସିନିୟର ସିଟିଜେନ୍ ମାନଙ୍କୁ ଏହା ବ୍ୟବହାର କରିକି ତାଙ୍କର ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରିବେ। ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ବିଗତ କିଛି ମାସରେ ଟୋଟାଲ କୋରାପୁଟ ଜିଲ୍ଲାରେ 14ଟା ବ୍ଲକରେ ଆମେ ଦେଇଛେ। ଆଜି ଆମର ଶେଷ ଉପକରଣ ବିତରଣ ଦିବସ ଥିଲା। କିଛି ବେନିଫିସିଆରୀ ଯଦି ଆମର ଆସେସ୍ ହେଇନାହାନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାଙ୍କ ପାଇଁ ଆସେସମେଣ୍ଟ କ୍ୟାମ୍ପ କରିବୁ ଏବଂ ଦିନ ଧାର୍ଯ୍ୟ କରି ଏହି ଉପକରଣ ମାନେ ଆମେ ବାଣ୍ଟିବା ପାଇଁ ସ୍ଥିରକୃତ କରିଅଛୁ।
हैं, अच्छा लग रहा है। हमारे चेयरमैन के तरफ से हैं मैं दुआ दे रहा हूँ और अपने बहू के तरफ से हैं उनकी खुशी दे ये दे रहा हूँ। खुशी हाल से ये पहले से भी खुशी अभी मिला है दोनों के तरफ से हैं और शुक्रिया। पहले थोड़ा साइकिल से परेशानी होता था, ताकत लगता था, अभी तो थोड़ा सुविधा भी हो गया है।